ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ପୁରା ପାରଦ ଉପରେ ରହିଛି ଏବଂ ପ୍ରବଳ ଗରମରେ, ପ୍ରବଳ ଗୁଳୁଗୁଳିରେ ଲୋକମାନେ ଆଉଟ ପାଉଟ ହେଉଛନ୍ତି। କିଭଳି ଭାବରେ ବାରିପଦାର ସ୍ଥିତି ରହିଛି? କାରଣ ବାରିପଦାରେ ଲଗାତାର ଭାବରେ ରାଜ୍ୟର ସବୁଠାରୁ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଉଛି ବାରିପଦାରେ। ଅଧିକ ସୂଚନା ପାଇଁ ବାରିପଦାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଗତକାଲି ବି ବାରିପଦା ରେକର୍ଡ କଲା। ପ୍ରତିଦିନ ଏଇଭଳି ସ୍ଥିତି ବାରିପଦାରେ, 40 ଉପରକୁ, 44 ଉପରକୁ ତାପମାତ୍ରା ରହୁଛି। ପାରଦ କମିବାର ନାଁ ଧରୁନି, ଉପର ମୁହାଁ ଏବେ ପାରଦ। ତାପମାତ୍ରା ଆଜି କିଭଳି ରହିଛି? ଗରମ ଆଜି କ'ଣ ହେଉଛି?
ଉଦିତ, ଆଜିକା କଥା ଯଦି କହିବି, ଆଜି ବର୍ତ୍ତମାନ ଆକାଶରେ ସାମାନ୍ୟ ଟିକେ କୋହଲା ପାଗ ଅଛି ଆଉ ପବନ ମଧ୍ୟ ଟିକେ ହାଲକା ହାଲକା ପବନ ହଉଛି, ଯୋଉଟା କି ଗରମର ତ୍ରାହିରୁ ମୁକ୍ତି, ସାମାନ୍ୟ ମୁକ୍ତି ମିଳିଛି ବୋଲି କୁହାଯାଇ ପାରିବ। ଗତକାଲି ଯେମିତି ଏଇ 8ଟା ବେଳକୁ ଦେହ ଜଳି ଯାଉଥିଲା ଖରାରେ, ସେମିତି ଆଜି ନୁହଁ। ଆଜି 8ଟା ବେଳକୁ ସାମାନ୍ୟ ଟିକେ ମେଘୁଆ ପାଗ, ଆଜି ସକାଳୁ ମେଘୁଆ ପାଗ କରିଛି। କିନ୍ତୁ ଇଏ ଯୋଉ ପାଗ, ଇଏ କେତେ ଦିନ, କେତେ ସମୟ ରହିବ, ତାହା ତ ଆକଳନ କରିହଉନି। କାହିଁକିନା ଗତକାଲି ବି ବାରିପଦା 44.5 ପର୍ଯ୍ୟନ୍ତ ଧରି ଯାଇଥିଲା। ଆଜି ହୁଏତ ଆହୁରି ଗରମ ଆହୁରି ବଢି ବି ପାରେ। ଅପରାହ୍ନରେ ଏଇ ଗରମ ଆହୁରି ବଢିପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। କାହିଁକିନା ଲଗାତାର ଭାବେ ବାରିପଦାରେ କିଛି ଦିନ ହେଲାଣି ଏଇଭଳି ଲଗାତାର ତାତି ମୁସ୍କିଲ କଲାଣି, ବାରିପଦା ସହରକୁ କଲବଲ କଲାଣି। ବାରିପଦା ସହରରେ ପୂର୍ବରୁ ଏଭଳି ତାତି କେବେ ଅନୁଭବ କରାଯାଇ ନଥିଲା, ଯେମିତିକି ଏଇ ଚଳିତ ବର୍ଷ ଅନୁଭବ କରାଯାଉଛି। ତା ଦେହରେ କୁହାଯାଉଛି, ପାଣିପାଗ ବିଭାଗ ଯୋଉ କହୁଛନ୍ତି କି ଆହୁରି ତାତି ବଢିବ, ତ ବାରିପଦାରେ ଏଇ ଯୋଉ ଯେତେ ସର୍ବୋଚ୍ଚ ବାରିପଦା ଯେତେବେଳେ ରହୁଛି, ଆଗକୁ ଆହୁରି କେତେ ହବ, ମେ ଜୁନ ବେଳକୁ ଆହୁରି କଣ ହବ ପରିସ୍ଥିତି, ସମସ୍ତଙ୍କ ମନରେ ଏଇଟା ଗୋଟେ ଚିନ୍ତା ଏବେ ଯେ କଣ ହବ। ଖାଲି ବାରିପଦା ସହର ନୁହଁ, ବାରିପଦା ଆଖପାଖ ବି ଯେତେ ଯୋଉ ମୟୂରଭଞ୍ଜ ଜିଲ୍ଲାରେ ରହିଛି, ସମଗ୍ର ଅଞ୍ଚଳରେ ଏଇଭଳି ପାଗ କଲବଲ କରୁଛି। ସ୍ଥିତି ପରିସ୍ଥିତି ସାଙ୍ଗୀନ ହେଇଛି, ଘରୁ ବାହାରିବା ମୁସ୍କିଲ ହଉଛି। ଦିନ 10ଟା ବେଳକୁ ଘରୁ ବାହାରିବା ମୁସ୍କିଲ ହଉଛି ଅପରାହ୍ନ 3ଟା ପର୍ଯ୍ୟନ୍ତ। 3ଟା ପରେ ସାମାନ୍ୟ ପାଗ ଯୋଉ ତାତିର ପ୍ରକୋପ କମୁଛି ଏବଂ ସନ୍ଧ୍ୟା ବେଳକୁ ଟିକେ ହାଲକା ଥଣ୍ଡା ରହୁଛି। କିନ୍ତୁ ଆଉ ଗୋଟେ ବଡ କଥା ହେଲା କି ବାରିପଦାରେ ତା ଦେହରେ ଘନ ଘନ ବିଜୁଳି ଫେଲ ମାରୁଛି। ତା ଏଇ ଯୋଉ ଗରମ, ତାକୁ ଅସ୍ତବ୍ୟସ୍ତ ଆଉ ଯୋଉ ଅବସ୍ଥାକୁ ତା ଦେହରେ ବିଜୁଳି ଫେଲ ମାରିଲା ବେଳକୁ ଲୋକ କଲବଲ ହଉଛନ୍ତି। ବାରିପଦା ସହରରେ ଏଇଭଳି ପରିସ୍ଥିତି ବାରିପଦାରେ ହେଇଛି। କିନ୍ତୁ ଆଜିକର ଯଦି ଉଦିତ କୁହାଯିବ, ସାମାନ୍ୟ ପାଗରେ ଟିକେ ପରିବର୍ତ୍ତନ ଆସିଛି, ଟିକେ କୋହଳା ପାଗ ହେଇଛି। କିନ୍ତୁ ଅପରାହ୍ନ ବେଳକୁ ହୁଏତ ଇଏ ପାଗ ଆହୁରି ମାନେ ବଢି ବି ପାରେ ବୋଲି ଅନୁମାନ କରାହଉଛି। ଆଉ ବାରିପଦାରେ ଗୋଟେ ଏଇ ଯୋଉ ଭୌଗୋଳିକ ସ୍ଥିତିରେ ଗୋଟେ ହୁଏ କି ବାରିପଦାରେ ପ୍ରତ୍ୟେକ ଦିନ କାଳବୈଶାଖୀ ମଧ୍ୟ ହୋଇଥାଏ। କିନ୍ତୁ ଚଳିତ ବର୍ଷ ବର୍ତ୍ତମାନ ଯାଏଁ ଏତେ ଗରମ ହଉଛି, ପ୍ରତ୍ୟେକ ମାନେ ଏତେ ଗରମ ହେଲା ପରେ ମଧ୍ୟ କାଳବୈଶାଖୀରେ ମଧ୍ୟ ଦେଖା ନାହିଁ। ହୁଏତ ଆଜି ଯୋଉ ପରିସ୍ଥିତି ଯେମିତି ଲାଗୁଛି ଆକାଶରେ, ହୁଏତ ସନ୍ଧ୍ୟା ବେଳକୁ କାଳବୈଶାଖୀ ହେଇପାରେ। ତାହେଲେ ଯାଇକି ବାରିପଦାରେ ତାତି ସାମାନ୍ୟ ଟିକେ କମିବ, ଆଶ୍ୱସ୍ତି ହବ। ନହେଲେ ବାରିପଦାରେ ତାତିର ପରିସ୍ଥିତି ବହୁତ ଖରାପ, ସଙ୍ଗୀନ ଅବସ୍ଥା ଅଛି। 44 ଡିଗ୍ରୀ, ଆଜି ଏପ୍ରିଲର ଶେଷ ବେଳକୁ 44 ଡିଗ୍ରୀ ହେଇସାରିଲାଣି। ତ ମେ ଜୁନ ବେଳକୁ ଏହା 48 ପର୍ଯ୍ୟନ୍ତ ଯାଇପାରେ ବୋଲି ମଧ୍ୟ ଅନୁମାନ କରାହଉଛି ଉଦିତ।
ନିହାତି ସାଧାରଣ ଜନଜୀବନଠୁ ଆରମ୍ଭ କରି ଜୀବଜନ୍ତୁ ମଧ୍ୟ ଇଏ ଅସହ୍ୟ ଖରାରେ ଆଉଟ ପାଉଟ ହେଉଛନ୍ତି। କିଭଳି ଭାବରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଇଏ ଅସହ୍ୟ ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ, ବାରିପଦାରୁ ଆମକୁ ଅଧିକ ସୂଚନା ଦେଉଥିଲେ।